ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆସିଛୁ ପତ୍ରପୁର ବୋଇତ ବନ୍ଦାଣ ଦେଖିବା ପାଇଁ। ତ ଅଲରେଡ଼ି ଘରୁ ବାହାରି ଆସି ପତ୍ରପୁର ବ୍ରିଜ୍ରେ ଆମେ ପହଞ୍ଚି ସାରିଲୁଣି। ଆପଣ ଦେଖିପାରୁଥିବେ, ପତ୍ରପୁର ବ୍ରିଜ୍ରେ ଅଟୋରେ ଆସିଛୁ। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ବୋଇତ ବନ୍ଦାଣ ଯେଉଁଠି ହେଉଛି ପତ୍ରପୁର ବ୍ରିଜ୍ ତଳେ। ସେଠି ମୁଁ ପୂର୍ବରୁ ଦେଖିଛି ବହୁତ ସାରା ଲୋକ ଭିଡ଼ ହୁଅନ୍ତି। ତ ଏ ବର୍ଷ ମଧ୍ୟ ସୋହନ, ସୁହାନା, ତା ମାମା, ଆମେ ସମସ୍ତେ ଆସିଛୁ, ଟୋଟାଲ ଫ୍ୟାମିଲି। ଆମ ଘର ପାଖରୁ ପ୍ରାୟ 3 କିଲୋମିଟର ପତ୍ରପୁର। Let's go, ଚାଲ ଆସନ୍ତୁ ଯିବା ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠିକି ସମ୍ବଲପୁର ନୃତ୍ୟ, ଲୋକ ବି ବହୁତ ଥିବା ପାଇଁ। ତ ଆସନ୍ତୁ ଯିବା ଆଗକୁ, ଯେଉଁଠି ଆମର ବୋଇତ ବନ୍ଦାଣ ହେବ। ସେଠି ଅଲରେଡ଼ି ବୋଇତ ସଜାସଜି ସରିଛି ଲାଗୁଛି ମୋତେ, କାହିଁକିନା ମୁଁ ଏବେ ଯାଉଛି ନା, ଗଲା ପରେ ଦେଖିବେ ଆପଣ, ଯାହା ହେଲେ ସଜାସଜି ସରିଥିବ। ତା ସହିତ ବହୁତ ସାରା ଦୋକାନ ବି ମଧ୍ୟ ପଡ଼ିଛି, ବହୁତ ଲୋକ ସେଠି, ତ ଗହଳି ମଧ୍ୟ ବହୁତ ଭିଡ଼ ଥିଲା। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପତ୍ରପୁର ବ୍ରିଜର ତଳ ପାଖରେ ଦମକଳ ବି ଅଛି। ଫାୟାର ବିଭାଗ ଉପସ୍ଥିତ ଅଛନ୍ତି, କାରଣ ଏତେ ବଡ଼ ଆୟୋଜନ ଯେହେତୁ ହେଉଛି, ବହୁତ ସାରା ଲୋକ ଆସିଛନ୍ତି। କୌଣସି ଭଲ ମନ୍ଦ ଆଜିକାଲି ପ୍ରୋବ୍ଲେମ୍ ହେଲାଣି, ସେଥିଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଲୋକ ଏବେ ବର୍ତ୍ତମାନ ବୋଇତ ଦେଖିବା ପାଇଁ ଆସୁଛନ୍ତି। ଏଠି ବୋଇତଟି ସଜାଇକି ରଖାଯାଇଛି ନଦୀ ମଧ୍ୟରେ। ନଦୀ ପାଖରେ ଲୋକଙ୍କ ଭିଡ଼ ପ୍ରବଳ ଲାଗିଛି। ଆମର ଏଇଟା ବ୍ରାହ୍ମଣୀ ସେତୁ, ବ୍ରାହ୍ମଣୀ ସେତୁ ଆମର ପତ୍ରପୁର ବ୍ରିଜ, ତା ସହିତ ବ୍ରାହ୍ମଣୀ ନଦୀ ମଧ୍ୟ। ଏଠାରେ ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି, ବାଲି କାଣ୍ଡି ହେଇଛି ବହୁତ। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ଲୋକ ବି ସେଲଫି ନେଉଛନ୍ତି। ପ୍ରାୟତଃ ଲେଡ଼ିଜ୍ ମାନେ ସେଲଫି ନେଉଛନ୍ତି। ସାନୁ ଛିଡ଼ା ହେଇଛି ଏଠି। ତ ଫଟାମୁଣ୍ଡରୁ ଆମର କଲେଜ ପିଲା ଆସିବେ, ସାତ ଭାଇ ସାତ ଭାଉଜ ଏବଂ ତପୋଇ, ଯେଉଁଟାକି ଆମର ଆପଣ ଶୁଣିଥିବେ ତପୋଇର କଥା। ସାତ ଭାଇ ବଣିଜ କରିବା ପାଇଁ ବାହାରୁଛନ୍ତି, ସେଇଥିପାଇଁ ଆମର ପରମ୍ପରା ରହିଆସିଛି ଯେହେତୁ ଆଗରୁ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଉଛି ପ୍ରତିବର୍ଷ। ଏଇଠାରେ ପତ୍ରପୁର ବ୍ରିଜ ତଳେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଛି। ଲୋକ ଆହୁରି ମଧ୍ୟ ଆସୁଛନ୍ତି, ବହୁତ ସାରା ଲୋକ। ପ୍ଲେସ୍ ମଧ୍ୟ ବଡ଼ ଅଛି, ତ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ତା ସହିତ ବୁଲାବୁଲି ବି କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଡ୍ୟାନ୍ସ କରିବା ପାଇଁ ସେ ପିଲା ମଧ୍ୟ ବହୁତ ଆସିଛନ୍ତି। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସୁହାନା ଆଇସ୍କ୍ରିମ୍ ଖାଉଛନ୍ତି। ସୁହାନା ଯେଉଁଠି ଗଲେ କେବଳ ଆଇସ୍କ୍ରିମ୍ ପ୍ରତି ତାଙ୍କର ଆଟ୍ରାକ୍ସନ୍ ବେଶୀ, ଆଇସ୍କ୍ରିମ୍ ଖାଇବି। ସୋହନ ଛୋଟ ଯେହେତୁ ସେ ଆଇସ୍କ୍ରିମ୍ ଖାଇଲେ ପାଟି ଝିମ୍ ଝିମ୍ ହେଉଛି। ଦିଦି କରିଦେବା ପାଇଁ ଦିଦି ପାଟିରେ ମାରିଲା ବେଳକୁ ସେ ଖାଇବା ଛାଦି ପକାଉଛି। ତ ଆମେ ସୋହନ ଏବଂ ସୁହାନୀ ମାମାର ମୋର ବହୁତ ସାରା ବୁଲିଲୁ। ଆମେ ପୁଣି ଫେରୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଖକୁ, ବୋଇତ ପାଖରୁ ଆସିଲୁ। ତ ଏଭଳି ଭାବରେ ପରମ୍ପରା ବଞ୍ଚି ରହିଛି ଯେହେତୁ ବହୁତ ଭଲ ଲାଗୁଛି ପରିବେଶଟି।
କାହିଁକିନା ଧୀରେ ଧୀରେ ପୁରୁଣା ପରମ୍ପରା ସବୁ ହଜିବାରେ ଲାଗିଲାଣି। ଯେହେତୁ ଆମର ଏଇ ପରମ୍ପରାଟି ପତ୍ରପୁର ଯେତେବେଳେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି, ସେଥିଲାଗି ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ ଅର୍ଗାନାଇଜିଂ କରି, ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଏଭଳି ପରମ୍ପରା ଜାରି ରଖିଥିବାରୁ। ଆଗାମୀ ପିଢ଼ି ପାଇଁ ମଧ୍ୟ ଏ ପରମ୍ପରା ଜାରି ରହିଥାଉ, ରହିବ ବୋଲି ମୋର ଆଶା ଏବଂ ଆକାଂକ୍ଷା। ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ପରିବେଶଟି ବହୁତ ବଢ଼ିଆ ସେ ଅନୁଷ୍ଠାନଟି ହେଉଛି। ତ ଏଠି ଡ୍ୟାନ୍ସ ପିଲା ବି ମଧ୍ୟ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ସମ୍ବଲପୁରୀ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି। ଦୋକାନ ବହୁତ ସାରା ଦୋକାନ ପଡ଼ିଛି। ବେଶୀ ପ୍ରାୟତଃ ମୁଁ ଦେଖିଲି ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ତ ବେଶୀ ଗହଳି ପିଲାଙ୍କର। ଗରମ ଯେଉଁ ଭଳିଆ ହେଉଥିଲା, ଆଇସ୍କ୍ରିମ୍ ଖାଇବା ପାଇଁ ବେଶୀ ଭିଡ଼ ଲାଗିଥିଲା। ଆମେ ସେଠି ଗୋଟେ ଚଟପଟି କିଣିଲୁ, ସୁହାନୀଙ୍କ ପାଇଁ ଆଇସ୍କ୍ରିମ୍ କିଣିଲୁ। ସୁହାନୀ ଚଟପଟି ଖାଇଲା ମଧ୍ୟ। ପୁଣି ଫେରିଲୁ ଡ୍ୟାନ୍ସ ସାଂସ୍କୃତିକ କାର୍ଯ୍ୟକ୍ରମ ପାଖକୁ। ଏଠି ସବୁ ଲେଡ଼ିଜ୍ ମାନେ ଅନଉଥାନ୍ତି, କାରଣ ମୁଁ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରୁଥିଲି ଆଇଫୋନ୍ 6Sରେ। ତ ଏଇଟା ହେଲା ପୋଲ ଉପରକୁ ଉଠିବା ପାଇଁ ତଳ ବ୍ରିଜ୍, ତଳ ରାସ୍ତାଟା। ଏଇପଟ ସାଇଡ଼୍ରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତ ପ୍ରଥମେ ଏଇଠାରୁ ହିଁ ଆରମ୍ଭ ହେବ। ସାତ ଭାଇ ସାତ ଭାଉଜ ଆସିଲା ପରେ ଏଠି ଆମର ଡ୍ୟାନ୍ସ ପ୍ରତିଯୋଗିତା ଚାଲିଛି। ସରିଲା ପରେ ସେଠି ବୋଇତ ପାଖକୁ ଯିବେ। ବୋଇତରେ ସାତ ଦରିଆ ପାରି ହୋଇଯିବେ ବାଣିଜ୍ୟ କରିବା ପାଇଁ। ଦେଖୁଥିବେ ଆପଣମାନେ, ଡଙ୍ଗାରେ ମଧ୍ୟ ସେପଟରୁ ଆସୁଛନ୍ତି ଦେଖିବା ପାଇଁ। ଏଇଟା ହେଲା ବୋଇତ। ବୋଇତ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି, ଅପେକ୍ଷାରେ ଅଛି କେତେବେଳେ ଆସିବେ। ଲୋକମାନେ ଛିଡ଼ା ହେଇଛନ୍ତି ତା ପାଖରେ। ଆମେ ମଧ୍ୟ ଆସି ସେ ଛିଡ଼ା ହେଲେ, ପୁଣି ବୁଲିବାଲି ଆସି ସେ ଛିଡ଼ା ହେଲେ। ପୁଣି ଦମକଳ ଫାୟାର ବିଭାଗ ମାନେ ସେମାନେ ବି ବୁଲୁଛନ୍ତି ସେଠାରେ। ଏମିତି ବହୁତ ସାରା ଲୋକ ଅଛନ୍ତି। ଧନ୍ୟବାଦ।
ପବନରେ ତୋ ମହକ ଯାଉଥିଲା ଯେବେ ଭାସି, ଓ ପବନରେ ତୋ ମହକ ଯାଉଥିଲା ଯେବେ ଭାସି, ଫେରୁଥିଲୁ ଏକା ଏକା ମନେ ମନେ ହସି ହସି। ତମ ଘର ଠାରୁ ଟିକିଏ ଦୂରରେ, ଇଶାରା ତୁ ଦେଲୁ ଭେଟିବାକୁ ପରେ। ତୋ ବଡିର ରିଫ୍ଲେକ୍ସନ ଦେଇ ମତେ ଏତେ ଟେନସନ, ପାଖେ ଆସି ଜାନା ଖସି। ଆଲୋ ମୋ ସୁନା ଇଲିସି, ଆଲୋ ମୋ ସୁନା ଇଲିସି, ଆଲୋ ମୋ ସୁନା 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 ଇଲିସି, ଆଲୋ ମୋ ସୁନା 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 ଇଲିସି।